ସିଏସ୍କେ ରୁ ବିଦା ହେଲେ ୭ଟି ଟ୍ରଫି ଜିତାଇଥିବା କୋଚ୍। ଧୋନୀଙ୍କ ପ୍ରିୟ ସହଯୋଗୀଙ୍କ ସହ ତୁଟିଲା ସମ୍ପର୍କ। ମାହି ହେବେ କି ନୂଆ କୋଚ୍? ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଓ ସ୍ଥିର ଯୋଡ଼ି ଭାବେ ପରିଚିତ ଧୋନି ଫ୍ଲେମିଂଙ୍କ ସମ୍ପର୍କରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରାୟ 18 ବର୍ଷର ଏକ ସୁବର୍ଣ୍ଣ ସଫଳତା ପରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଏହାର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଏହି ଖବର କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଥିଲା ବେଳେ ଚେନ୍ନାଇ ପ୍ରଶଂସକଙ୍କ ପାଇଁ ଏହା ଏକ ଯୁଗର ଅନ୍ତ ଭଳି। 2008ରେ ଜଣେ ଓପନିଂ ବ୍ୟାଟର ଭାବେ ଯାତ୍ରା ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡର ଏହି ପୂର୍ବତନ ଅଧିନାୟକ 2009ରେ କୋଚିଂ ଦାୟିତ୍ୱ ହାତକୁ ନେଇଥିଲେ। ତାଙ୍କ ମାର୍ଗଦର୍ଶନରେ ସିଏସ୍କେ କେବଳ ଏକ ଟିମ୍ ନୁହେଁ, ବରଂ ଏକ ବ୍ରାଣ୍ଡରେ ପରିଣତ ହୋଇଥିଲା। 5ଟି ଆଇପିଏଲ୍ ଟ୍ରଫି, 2ଟି ଚାମ୍ପିୟନ୍ସ ଲିଗ୍ ଏବଂ 10 ଥର ଫାଇନାଲ ଖେଳିବାର ଯେଉଁ କୀର୍ତ୍ତିମାନ ସିଏସ୍କେ ନାଁରେ ରହିଛି, ତା ପଛରେ ଥିଲା ଫ୍ଲେମିଂଙ୍କ ଶାନ୍ତ ମସ୍ତିଷ୍କ ଏବଂ ରଣନୀତି। ସିଏସ୍କେର ସିଇଓ କେ.ଏସ୍. ବିଶ୍ୱନାଥନଙ୍କ ଭାଷାରେ, ଫ୍ଲେମିଂ କେବଳ କ୍ରିକେଟ ଶିଖାଇ ନାହାନ୍ତି, ସେ ସିଏସ୍କେର ଏକ ସ୍ୱତନ୍ତ୍ର ସଂସ୍କୃତି ଗଢ଼ିଛନ୍ତି। ଫ୍ଲେମିଂଙ୍କ ବିଦାୟ ପରେ ସମସ୍ତଙ୍କ ନଜର ଥିଲା ଥାଲା ବା ମହେନ୍ଦ୍ର ସିଂ ଧୋନିଙ୍କ ଉପରେ। 45 ବର୍ଷୀୟ ଧୋନିଙ୍କ ପାଇଁ ବୟସ ଏବଂ ଆହତ ସମସ୍ୟା ଏବେ ବଡ଼ ବାଧକ ସାଜିଛି। 2026 ସିଜନରେ ସେ ପଡ଼ିଆକୁ ଓହ୍ଲାଇ ନପାରିବା ସଂକେତ ଦେଉଛି ଯେ ଖେଳାଳି ଭାବେ ତାଙ୍କର ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ। ସୂତ୍ର ଅନୁସାରେ ସିଏସ୍କେ ମ୍ୟାନେଜମେଣ୍ଟ ଧୋନିକୁ ଦଳର ପରବର୍ତ୍ତୀ ହେଡ୍ କୋଚ୍ ଭାବେ ଦେଖିବାକୁ ଚାହୁଁଛି। ଯଦି ଏହା ସତ ହୁଏ, ତେବେ ଧୋନିଙ୍କ ରଣନୀତି ପଡ଼ିଆ ଭିତରେ ନୁହେଁ, ବରଂ ଡ୍ରେସିଂ ରୁମ୍ରୁ ଦଳକୁ ପୁଣି ଶୀର୍ଷକୁ ନେବାରେ ସାହାଯ୍ୟ କରିବ। ଷ୍ଟିଫେନ୍ ଫ୍ଲେମିଂଙ୍କ ଉତ୍ତରାଧିକାରୀ ଦୌଡ଼ରେ ଭାରତୀୟ କ୍ରିକେଟର ହେମାଙ୍ଗ ବଦାନୀଙ୍କ ନାଁ ସବୁଠାରୁ ଚର୍ଚ୍ଚାରେ ରହିଛି। ଚେନ୍ନାଇର ସ୍ଥାନୀୟ ଖେଳାଳି ହୋଇଥିବାରୁ ସେ ଦଳର ଗତିବିଧିକୁ ଭଲ ଭାବରେ ବୁଝନ୍ତି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ସହ କାମ କରିଥିବାର ଅଭିଜ୍ଞତା ତାଙ୍କୁ ଏହି ଦୌଡ଼ରେ ଆଗରେ ରଖିଛି। ଗତ ସିଜନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ସିଏସ୍କେ ଏବେ ରିବୁଟ୍ ମୁଡ୍ରେ ଅଛି। ଫ୍ଲେମିଂଙ୍କ ବିଦାୟ ନିଶ୍ଚିତ ଭାବେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବ। ଚେନ୍ନାଇର ୟେଲୋ ଆର୍ମି ପାଇଁ ଏହା ଏକ କଠିନ ସମୟ ହୋଇପାରେ, କିନ୍ତୁ ଧୋନିଙ୍କ ଉପସ୍ଥିତି ପ୍ରଶଂସକଙ୍କ ମନରେ ଆଶା ଜଗାଇ ରଖିଛି। ଦେଖିବାକୁ ବାକି ରହିଲା, ଏହି ନୂଆ କୋଚିଂ ଷ୍ଟାଫ୍ ଏବଂ ଧୋନିଙ୍କ ନୂଆ ଅବତାର ସିଏସ୍କେକୁ ଷଷ୍ଠ ଥର ପାଇଁ ଚାମ୍ପିୟନ କରାଇ ପାରୁଛି କି ନାହିଁ। ଇତିହାସ ବଦଳିପାରେ, କିନ୍ତୁ ସିଏସ୍କେର ଜିତିବା ନିଶା ପୂର୍ବ ପରି ରହିବ ବୋଲି ବିଶ୍ୱାସ କରାଯାଉଛି। Bureau report, Kanak digital.